ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁଂ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାବୃତଂ ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦ ନନ୍ଦନ
ହେ ନନ୍ଦ ନନ୍ଦନ
ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ପରୀକ୍ଷିତ ମହାରାଜ ନରକ ବର୍ଣ୍ଣନା କଥା ଶୁଣିବା ପରେ ଭୟଭୀତ ହେଇଗଲେ। ଭୟଭୀତ ହେଇ ପଚାରୁଛନ୍ତି, ହେ ମୁନିସତ୍ତମ, ଜଣେ କଳିଯୁଗର ପ୍ରାଣୀ ଯଦି ତାର ଜୀବନକାଳ ଭିତରେ କୁଟୁମ୍ବ ଭରଣ ପୋଷଣ କରିବା ସମୟରେ ଅନେକ ପ୍ରକାର ପାପକୁ ଯଦି କରିବସେ, ତେବେ ସେଥିରୁ କ'ଣ କଲେ ତାକୁ ଉଦ୍ଧାର ମିଳିବ? ଶୁକଦେବ ଗୋସ୍ୱାମୀପାଦ ତାର ଉତ୍ତରରେ ରଖିଥିଲେ ପ୍ରାୟଶ୍ଚିତ। ସେଇ କର୍ମର ପ୍ରାୟଶ୍ଚିତ କରିବାକୁ ପଡ଼ିବ। କିନ୍ତୁ ପ୍ରାୟଶ୍ଚିତ କଥା ଶୁଣିବା ପରେ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ସତରେ ଶିଷ୍ୟର ଏଇ ଯୋଗ୍ୟତା ହେବା ଦରକାର। ଅବୁଝା ବସ୍ତୁକୁ ଛାଡ଼ି ନ ଦେଇ ଗୁରୁଦେବଙ୍କ ନିକଟରୁ ଠିକ୍ ଠିକ୍ ପଚାରିବା ଦରକାର। ଯଦି ସନ୍ଦେହ ଆସୁଥିବ ତାକୁ ପଚାରି ଦୂର କରିବା ଦରକାର। ତେଣୁ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ହେ ମୁନି ସତ୍ତମ, କି ଜଣେ ଯଦି କର୍ମ କରିବା ପାପ କରୁଛି, ପାପାଚରଣ ଗୋଟିଏ କର୍ମ, ଆପଣ କହୁଛନ୍ତି ଚାନ୍ଦ୍ରାୟଣ ବ୍ରତ ଆଦି ପ୍ରାୟଶ୍ଚିତ କର୍ମ। ଚାନ୍ଦ୍ରାୟଣ ବ୍ରତ ମାନେ ଯେମିତି ଅମାବାସ୍ୟାରେ ବିଲକୁଲ କିଛି ଖାଇବେନି, ଆଉ ଗୋଟିଏ ଥର ଖାଇବା ଅଧିକା ହେଇ ହେଇ ଧୀରେ ଧୀରେ ଚାନ୍ଦ୍ରାୟଣ ବ୍ରତର ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣ ଗ୍ରାସ କରିବେ, 15 ଥର ଗ୍ରାସ କରିବେ, ମାନେ 15 ଥର ତାକୁ ଗ୍ରାସ କରିବେ, ପୂର୍ଣ୍ଣ ଗ୍ରାସ କରିବେ। ପୁଣି ପୂର୍ଣ୍ଣିମା ଠାରୁ ପୁଣି ଧୀରେ ଧୀରେ କମ୍ କରି କରି ଅମାବାସ୍ୟା ଦିନ ବିଲକୁଲ କିଛି ଖାଇବେନି। ଇଏ ହେଉଛି ଚାନ୍ଦ୍ରାୟଣ ବ୍ରତ। ତେବେ ଏ ପ୍ରାୟଶ୍ଚିତ ଇଏ ମଧ୍ୟ ଗୋଟେ କର୍ମ। କିନ୍ତୁ ହେ ମହାରାଜ, ଇଏ କର୍ମ କରିବାଟା ହେ ମୁନିସତ୍ତମ, ଆଉ ଗୋଟେ ସାଧାରଣ ଜୀବ ପ୍ରାୟଶ୍ଚିତ କର୍ମ କଲେ ତାର ତ କିନ୍ତୁ କର୍ମଟା ନଷ୍ଟ ହୁଏନି, କର୍ମ କରିବାର ଯେଉଁ ପ୍ରବୃତ୍ତି ସେଇଟା ତ ନଷ୍ଟ ହୁଏନି। ବରଂ ଏବେ ଯଦି କ୍ୱଚିତ କହିଲେ କ୍ୱଚିତ କ୍ୱଚିତ ନିବର୍ତ୍ତତେ ଇହ ଅଭଦ୍ରାତ୍, ଅଭଦ୍ରରୁ ମାନେ ପାପରୁ କେହି କେବେ ଯଦି ସେ ମୁକ୍ତି ପାଇଯାଏ କିଛି ପ୍ରାୟଶ୍ଚିତ କର୍ମ କରି, କ୍ୱଚିତ ଚରତି ତତ୍ ପୁନଃ, କାଳାନ୍ତରେ ସେ ପାପକୁ ପୁନର୍ବାର ଆଚରଣ କରେ। ପ୍ରାୟଶ୍ଚିତ ମଥ ଅପାର୍ଥମ, ତେଣୁ କହୁଛନ୍ତି ପ୍ରାୟଶ୍ଚିତ ଅପାର୍ଥ, ଅପାର୍ଥବ, ଅସମର୍ଥ। କିନ୍ତୁ ତେବେ ମନ୍ୟେ କୁଞ୍ଜର ଶୌଚବତ, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଏଟାକୁ ମୁଁ ହାତୀ ସ୍ନାନ ବୋଲି ଜ୍ଞାନ କରୁଛି। ହାତୀ ସ୍ନାନ ମାନେ କ'ଣ? ହାତୀ ଯେମିତି ଯେତେବେଳେ ଜଙ୍ଗଲରେ ବିରକ୍ତି ହେଇ ଜଳରେ ପ୍ରବେଶ କରେ ସ୍ନାନ କରିବା ପାଇଁ, ବହୁ ସୁନ୍ଦର ସ୍ନାନ କରେ, ନିଜେ ଅନ୍ୟମାନଙ୍କୁ ଥୋଡ଼ପାରେ ପାଣି ନେଇକି ଶୁଣ୍ଢରେ ପାଣି ନେଇକି ପକାଏ, ଆଉ ନିଜେ ମଧ୍ୟ ନିଜ ଉପରେ ପାଣି ପକାଏ, ଅତ୍ୟନ୍ତ ପ୍ରଚେଷ୍ଟା କରି ସୁନ୍ଦର ସ୍ନାନ କରେ। କିନ୍ତୁ ଯେମିତି ଉପରକୁ ପଳେଇ ଆସିବ, ପାଣିରୁ ବାହାରି ଆସିବ, ସେମିତି ପୁନର୍ବାର ତାର ନିଜ ଶୁଣ୍ଢରେ ନିଜେ ପୁଣି ମଇଳା ନେଇକି ନିଜ ଉପରେ ପକାଏ। ଇଏ କର୍ମର କର୍ମକାଣ୍ଡୀୟ ପ୍ରାୟଶ୍ଚିତଟା ମଧ୍ୟ ସେଇଭଳିଆ, ଯେ ଜୀବ ହୃଦୟରେ ଭିତରେ ପାପ କରିବାର ବୃତ୍ତି ଅଛି, କେବଳ ପ୍ରାୟଶ୍ଚିତ କର୍ମ ଦ୍ୱାରା ପାପଟା କେବଳ ନଷ୍ଟ ହେଇଗଲା, ଆଉ ଯଦି ପାପର ବୃତ୍ତି ଥିବ ତାହେଲେ ସେ ଜୀବ ପୁନର୍ବାର ପାପ କରିବ। ତାର କ'ଣ ଉପାୟ ଆପଣ କହନ୍ତୁ? ଯେ ପରୀକ୍ଷିତ ମହାରାଜ ନିର୍ଭୟରେ ପଚାରୁଛନ୍ତି। ପାପରେ ପୁଣି ସେ ପ୍ରବର୍ତ୍ତେ, କି କାର୍ଯ୍ୟ ତବେ ପ୍ରାୟଶ୍ଚିତେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କେବେ ବା ପାପ ନିବର୍ତ୍ତ, ପୁଣି ପାପ ଆଚରଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏଥୁ ଅନ୍ତରେ ପ୍ରାୟଶ୍ଚିତ, କୁଞ୍ଜରେ ସ୍ନାନ କଲା ମତ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ।
କହିଲେ ପାପରେ ପୁଣି ସେ ପ୍ରବର୍ତ୍ତେ, କି କାର୍ଯ୍ୟ ତବେ ପ୍ରାୟଶ୍ଚିତେ। ଯଦି ପୁନର୍ବାର ପାପ କଲା ତେବେ ପ୍ରାୟଶ୍ଚିତର କ'ଣ ବା ମାନେ ରହିଲା? ବରଂ କୁହାଯାଏ କୁଞ୍ଜର ସ୍ନାନ କଲା ମତ, ହାତୀ ସ୍ନାନ କଲା ଭଳି ଇଏ ବ୍ୟର୍ଥ। ଶୁକଦେବ ଗୋସ୍ୱାମୀ ପାଦ ବଡ଼ ସୁନ୍ଦର ଭାବରେ କହୁଛନ୍ତି କି କର୍ମଣା କର୍ମ ନିହାର ନିହତ୍ୟାନ୍ତିକୈଷ୍ୟତେ ଅବିଦ୍ୟତ ଅଧିକାରିତ୍ୱାତ୍ ପ୍ରାୟଶ୍ଚିତ ବିମର୍ଶନଂ। କହିଲେ କର୍ମ ତ କରିବ, କିନ୍ତୁ କର୍ମରେ କରି କର୍ମମାନ ନିଗ୍ରହ କରନ୍ତି ଯେ ଜନ, କର୍ମ ସମୂଳେ ନାଶ ହୋଇ ଏହାର ସ୍ୱଭାବଟି ଏହି। କହିଲେ କର୍ମ କରିକି ପୁନର୍ବାର କର୍ମ କରିବ, କର୍ମ ଦ୍ୱାରା ହିଁ କର୍ମର ବିନାଶ କରିବାକୁ ପଡ଼ିବ। କର୍ମଣା କର୍ମ ନିହାର। କିନ୍ତୁ କହିଲେ ନିଜ କର୍ମ ଦୋଷ ଫଲେ ପଡ଼ି ଭବାର ନବଜଲେ, ହାବୁଡୁବୁ ଖାଇ କତ କାଲ, ସାନ୍ତାରି ସାନ୍ତାରି ଭାଇ ସିନ୍ଧୁ ଅନ୍ତ ନାହିଁ ପାଇ, ଭବ ସିନ୍ଧୁ ଅନନ୍ତ ବିଶାଳ, ଭବ ସିନ୍ଧୁ ଅନନ୍ତ ବିଶାଳ। କର୍ମ ତ କରିବ, କିନ୍ତୁ କର୍ମ କରିକି ପ୍ରାୟଶ୍ଚିତ କରିବା ପରେ ପାପର ବୃତ୍ତି ଥିବ, ଅବିଦ୍ୟା ନଷ୍ଟ ହେଇନଥିବ, ସେ ପୁନର୍ବାର କର୍ମ କରିଦେବ। ପୁନର୍ବାର କର୍ମ ଯଦି କରିଦିଏ ତାହେଲେ ଯେମିତି ନଦୀରେ ବହିକି ପାର ହେବାକୁ ହେଲେ ଆମକୁ ନଦୀରେ ପୁଣି ଧାରରେ ବହିବାକୁ ପଡ଼ିବ। ସେହି ସମୟରେ ଥିଲା, ଆପଣ ଦେଖିଥିବେ ଜାଣିଥିବେ, ନଦୀରେ ଯଦି ସେପଟ ମୁଣ୍ଡରେ ଲାଗିବାର ଅଛି, ଉପରକୁ ଯାଇକି ସେମାନେ ବହୁଥିଲେ, କାରଣ ନଦୀରେ ବହି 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 ତଳକୁ ପଳେଇ ଆସିବେ। ତେବେ ତାଙ୍କର ଉଦ୍ଦେଶ୍ୟ ନୁହଁ କି ନଦୀରେ ବହିବା, ନଦୀ ପାର ହେବା ହେଉଛି ଉଦ୍ଦେଶ୍ୟ। କିନ୍ତୁ ସେମିତି ନଦୀରେ ବହି ବହି ଗଲେ କିଛି ଦୂର ଯିବା ପରେ ପାର ହେଇଯାଆନ୍ତି। ସେମିତି ପ୍ରାୟଶ୍ଚିତ କର୍ମ କରିବା ଦ୍ୱାରା ପୁନର୍ବାର କର୍ମର ନଷ୍ଟ ହେଇଯାଏ, କର୍ମର ଫଳ ନଷ୍ଟ ହେଇଯାଏ ପ୍ରାୟଶ୍ଚିତ କର୍ମ ଦ୍ୱାରା। କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ ନଛୋଡ଼ ବନ୍ଧା, ମାନୁନାହାନ୍ତି। କହିଲେ ମହାରାଜ, ହେ ମହାତ୍ମନ୍, ଆପଣ ତ କହିଲେ ମୁଁ ବୁଝିନେଲି, କିନ୍ତୁ ଗୋଟିଏ ଜାଗାରେ ଟିକେ ଅଡ଼ୁଆ ହେଉଛି। ଯେମିତି ମାଟି ଦ୍ୱାରା ଯଥା ପଙ୍ଖେନ ପଙ୍କାଭମ୍, ଯେମିତି ପଙ୍କ ଦ୍ୱାରା ମଳିନତାକୁ ସଫା କରିବା ଅସମ୍ଭବ, ସେମିତି ମାଟି ଦ୍ୱାରା ମାଟିକୁ ସଫା କରିବାଟା ଅସମ୍ଭବ। ସେମିତି ଇଏ କର୍ମ ଦ୍ୱାରା କର୍ମ ପ୍ରବୃତ୍ତି, କର୍ମର ବୀଜକୁ ନଷ୍ଟ କରିବା ସେମିତି ବଡ଼ ଅସମ୍ଭବ। ଆଉ କିଛି ଯଦି ଉପାୟ ଅଛି ତାର ଉପରକୁ ଆଉ ଟିକେ କହନ୍ତୁ। ଯାହା ସତରେ ଅର୍ଜୁନ ନିଜେ ମଧ୍ୟ ସେ କଥା ପଚାରିଥିଲେ କି ଅଥ କେନ ପ୍ରଯୁକ୍ତୋୟଂ ପାପಂ ଚରତି ପୁରୁଷଃ ଅନିଚ୍ଛନପି ବାସ୍ନେୟ ବଳାଧିପ ନିୟୋଜିତଃ। ଅଦ୍ଭୁତ ପ୍ରଶ୍ନ ପଚାରିଲେ ଅର୍ଜୁନ। କହିଲେ ପ୍ରଭୁ, ସେ ଯୋଗୀ ହଉ କି ଜ୍ଞାନୀ ହଉ, ନିଜେ କିନ୍ତୁ ଅଥ କେନ ପ୍ରଯୁକ୍ତୟಂ, କାହା ଦ୍ୱାରା ସେ ପ୍ରେରିତ ହୁଏ ଜୀବ? ପାପಂ ଚରତି ପୁରୁଷ, ସେ ପାପାଚରଣ କରିବାରେ ପ୍ରଯୁକ୍ତ ହେଇଯାଏ। ଅନିଚ୍ଛନ ଅପି, ତା ଭିତରେ ପାପ ଆଚରଣ କରିବାର ଇଚ୍ଛା ନଥିବ, କିନ୍ତୁ ବଳାଦିବ ନିୟୋଜିତ, ବଳପୂର୍ବକ ସେ ପାପ କରିବାରେ ହିଁ ନିଯୁକ୍ତ ହେଇଯାଏ। କହିଲେ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ସତରେ କାମ ହିଁ ତାକୁ ପ୍ରବୃତ୍ତ କରାଏ, ରଜଗୁଣ ହିଁ ତାକୁ ପ୍ରବୃତ୍ତ କରାଏ କର୍ମରେ। ଆଉ ସେଇ କର୍ମକୁ ବିନାଶ କରିବା ପାଇଁ ତାକୁ ପୁନର୍ବାର କର୍ମ କରିବାକୁ ପଡ଼େ। କର୍ମ ଦ୍ୱାରା ହିଁ କର୍ମର ଆତ୍ୟନ୍ତିକ ବିନାଶ କରିବାକୁ ପଡ଼ିବ। ହଁ, କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ କହିଲେ ଦେଖ, ଯଦି ସେଥିରେ ସମ୍ଭବ ନୁହଁ, ଆଉ ଗୋଟେ କଥା କହୁଛନ୍ତି। କ'ଣ କହିଲେ କି ଜ୍ଞାନ ଆଦି ଯୋଗ ମାର୍ଗକୁ ଆପଣେଇ ନେବ। ଏଇ ପରିବା ଖାଇଲେ, ଏଇ ସବଜି ଖାଇଲେ, ଏଇ ଚାଉଳ ଡାଲି ଖାଇଲେ ଏଇ ବେମାର ହେଉଛି, ଯେତେବେଳେ ଆପଣ ଜାଣିଗଲେ ସତର୍କ ରହିବେ, ଆଉ ହେବନି। ସେମିତି ଜ୍ଞାନ ମାର୍ଗରେ, ଯୋଗ ମାର୍ଗରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଆଉ ରୋଜଗାର ହିଁ ପାପ ହେବନି, କର୍ମ ରୋଜଗାର ହେବନି, ଆଉ କରିବେ କ'ଣ? ବାସ୍, ଅତଏବ ଜ୍ଞାନ ମାର୍ଗକୁ ଆପଣେଇ ନିଅ। ହେଲେ ପରୀକ୍ଷିତ ମହାରାଜ ଯଦି ପଚାରନ୍ତି ଜ୍ଞାନ ମାର୍ଗ କ'ଣ କରିବାକୁ ପଡ଼ିବ, କହିଲେ ହଁ, ଜ୍ଞାନ ମାର୍ଗ ହେଉଛି କି ତପସ୍ୟା ଆରାଧ ପୁରୁଷଂ ତପସ୍ୟା ବ୍ରହ୍ମଚର୍ଯ୍ୟେଣ ସମେନ ଚ ଦମେନ ଚ ତ୍ୟାଗେନ ସତ୍ୟ ଶୌଚାଭ୍ୟଂ ଯମେନ ନିୟମେନ ବା ଦେଗବାଗ ବୁଦ୍ଧିଜಂ ଧୀରା ଧର୍ମଜ୍ଞା ଶ୍ରଦ୍ଧୟାନ୍ୱିତଃ କ୍ଷିପନ୍ତ୍ୟଘಂ ମହଦପି ବେଣୁ ଗୁଳ୍ମମିବାନଳଃ। ସୁନ୍ଦର ଭାବରେ କହୁଛନ୍ତି କି ଶ୍ରଦ୍ଧାଯୁକ୍ତ ଧର୍ମଜ୍ଞ ହେଇ ବ୍ୟକ୍ତିକି ଶୁଦ୍ଧ ଭାବରେ ତପସ୍ୟା କରିବାକୁ ପଡ଼ିବ। କ'ଣ ତପସ୍ୟା କଲେ? ବ୍ରହ୍ମଚର୍ଯ୍ୟେଣ, ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବ ସଠିକ ଢଙ୍ଗରେ। ସମୟନ ଚ ଦମେନ ଚ। ସମୟନ ମାନେ ଅନ୍ତର ପ୍ରଦେଶରୁ ଯାହା ନିଜ ପାଇଁ ମଙ୍ଗଳକର ସେଟାକୁ ଆଚରଣ କରିବ। ଦମେନ ଚ ବାହ୍ୟ ଇନ୍ଦ୍ରିୟକୁ ଦମନ କରିବ। ଏବଂ ଦେଖାଯାଏ କି ବ୍ରହ୍ମଚର୍ଯ୍ୟେଣ ସମେନ ଚ ଦମେନ ଚ ତ୍ୟାଗେନ, ତ୍ୟାଗ କରିବ। ତ୍ୟାଗ ମାନେ ଅନ୍ୟର ଦୟା ଦେଖେଇବ। ଦୟା ହେଉଛି ପର ଦୁଃଖ ହାନି ଇଚ୍ଛା, ପରର ଦୁଃଖର ହାନି, ପରର ଦୁଃଖକୁ ହାନି କରିବା ପାଇଁ, ଲାଘବ କରିବା ପାଇଁ ଯେଉଁ ଚେଷ୍ଟା, ତାକୁ କୁହାଯାଏ ଦୟା। ଅତଏବ ତ୍ୟାଗ କରିବା, ସେଥିପାଇଁ ସତ୍ୟ ଶୌଚାଭ୍ୟମ, ସତ୍ୟ ବଚନ କହିବ, ଶୁଚି ମାନେ ପବିତ୍ର ରହିବ। ଯମେନ ନିୟମେନ ଧୀରା ଧର୍ମଜ୍ଞା ଶ୍ରଦ୍ଧାନ୍ୱିତା। ପରୀକ୍ଷିତ ମହାରାଜ ପଚାରୁଛନ୍ତି କି ଶ୍ରଦ୍ଧାଯୁକ୍ତ ଧର୍ମଜ୍ଞ ହେଇ ଏତେ ସମସ୍ତ ବ୍ରହ୍ମଚର୍ଯ୍ୟ ତ୍ୟାଗ ସମଦମ ପାଳନ କରିବା ବହୁତ କଠିନ ବ୍ୟାପାର। ସେମାନଙ୍କ ପାଇଁ ଆଉ କ'ଣ କରିବାକୁ ପଡ଼ିବ? ଆଉ ଆପଣ ଯାହା କହିଲେ ଜ୍ଞାନ, ଜ୍ଞାନ ତ ବେଣୁ ଗୁଳୁମ ମିବାନଳ, କି କଳି ଯୁଗରେ ଜୀବମାନଙ୍କୁ, ବଦ୍ଧ ଜୀବମାନଙ୍କୁ ଇଏ ତ୍ୟାଗପୂତ ଜୀବନଯାପନ କରିବା, ସମଦମକୁ ଆଚରଣ କରିବା, ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବା ବହୁତ କଠିନ ତ ନୁହଁ, ଅସମ୍ଭବ ମଧ୍ୟ। ତେବେ କ'ଣ କରିବାକୁ ପଡ଼ିବ? କାରଣ ଜ୍ଞାନ ମାର୍ଗ ଏମିତି ବେଣୁ ଗୁଳୁମ ମିବାନଳ କଲେ, ଯେମିତି ଅଗ୍ନି ଯଦି ସଂଯୋଗ ହେଇଯାଏ, ଅଗ୍ନି ଯଦି ଲାଗିଯାଏ ଜଙ୍ଗଲରେ, ବାଉଁଶ କାଠ ଯାହା ଥିବ ସବୁ ନଷ୍ଟ ହେଇଯାଏ। ସେମିତି ଜଣେ ବ୍ୟକ୍ତି ତାର ଜୀବନ କାଳ ଭିତରେ ଯେତେ ସବୁ ପାପ ରୋଜଗାର କରିଥିବ, ତେବେ ସେଇ ସମସ୍ତ ପାପ ବ୍ରହ୍ମଚର୍ଯ୍ୟ ଆଦି ତପସ୍ୟା ଆଦି ଯୋଗ ଅଗ୍ନି ଦ୍ୱାରା ସେସବୁ ନଷ୍ଟ ହେଇଯିବ। କିନ୍ତୁ ନଷ୍ଟ ସିନା ହେଇଯିବ, ବାଉଁଶ ଯେମିତି ପୋଡ଼ି ଯାଇଥାଏ, ଯେମିତି ଆଷାଢ଼ ବନ୍ଦିଆ ପଡ଼ିବ, ଆଷାଢ଼ ବୁନ୍ଦା ପଡ଼ିଲା ମାନେ ସେମିତି ପୁଣି ବାଉଁଶ ମାଟି ତଳୁ ବାହାରିବ, କାରଣ ତାର ବୀଜଟା ତା ଭିତରେ ରହିଯାଇଛି। ବାହାରକୁ ଦେଖାଯାଉଛି ପୁରା ସଫା ହେଇଗଲା, ପୁଣି ଅଙ୍କୁରୋଦ୍ଗମ ହେଇଯିବ। ସେମିତି ଯେଉଁମାନେ ପାପ କାର୍ଯ୍ୟ କରିଥିବେ, ଜ୍ଞାନ ଦ୍ୱାରା, ଯଜ୍ଞ ଦ୍ୱାରା, ତପସ୍ୟା ଦ୍ୱାରା, ବ୍ରହ୍ମଚର୍ଯ୍ୟ ଆଦି ବ୍ରତ ଦ୍ୱାରା ସବୁକିଛି ତ ନଷ୍ଟ ହେଇଯିବ, ବାହାରକୁ ନଷ୍ଟ ହେଇଯାଇଥିବ, କିନ୍ତୁ ଭିତରେ ଯେଉଁ ଅବିଦ୍ୟା ରୂପୀ ବୃତ୍ତିଟା ବୀଜ ଆକାରରେ ଥିବ, ସୁଯୋଗ ପାଇଲା ମାନେ ସେ ଝଟ କରିକି ବାହାରି ଆସିବ। ଯେମିତି ସୌଭରୀ ଋଷି ଜଳ ମଧ୍ୟରେ ତପସ୍ୟା କରୁଥିଲେ, କିନ୍ତୁ ମାଛମାନଙ୍କର ମୈଥୁନକୁ ଦେଖି ମାନ୍ଧାତାଙ୍କର 60 କନ୍ୟାକୁ ଆସି ପୁନଃ ବିବାହ କଲେ। ତେବେ ଏଥିରୁ ବୁଝା ପଡ଼ିଯାଏ ଯେ ବେଣୁ ଗୁଳୁମ ମିବାନଳ ସିନା ବ୍ରହ୍ମଚର୍ଯ୍ୟ ଦ୍ୱାରା ତପସ୍ୟା ଦ୍ୱାରା ନଷ୍ଟ ହେଇଗଲା, ପୁଣି ସୁଯୋଗ ପାଇଲା ମାନେ ତେବେ ପାପ କରିବାର ବୃତ୍ତି ପୁଣି ପ୍ରକାଶିତ ହେଇଯାଉଛି। ତେବେ କ'ଣ କରାଯିବ? ଶୁକଦେବ ଗୋସ୍ୱାମୀପାଦ ଅତି ସରଳ ମାର୍ଗ ତେଣୁ କହୁଛନ୍ତି, କାରଣ ପରୀକ୍ଷିତ ମହାରାଜଙ୍କୁ ପରୀକ୍ଷା କରୁଥିଲେ। ପରୀକ୍ଷିତ ମହାରାଜ ସେଇ ମାର୍ଗରେ ସନ୍ତୁଷ୍ଟ ହେଲେନି। ପରୀକ୍ଷିତ ମହାରାଜ ଇଚ୍ଛା ଅଛି ଆପଣ ଟିକେ କହନ୍ତୁ ସରଳ ସହଜ ମାର୍ଗ କ'ଣ କଲେ ଗୋଟେ ଜୀବ ସେଇ ମାର୍ଗରେ ପ୍ରବୃତ୍ତ ହେଇପାରିବ ଆଉ ତା ଦ୍ୱାରା କରାଯାଇଥିବା ପାପକୁ ସିଏ ନଷ୍ଟ କରିପାରିବ। ଏବେ ଶୁକଦେବ ଗୋସ୍ୱାମୀପାଦ ଅତି ଉନ୍ନତ ଜବାବ ଦେଉଛନ୍ତି। କ'ଣ କହିଲେ? କେଚିତ କେବଲୟା ଭକ୍ତ୍ୟା ବାସୁଦେବ ପରାୟଣ ଅଘଂ ଧୁନ୍ୱନ୍ତି କୃଷ୍ଣେନ ନିହାରମିବ ଭାସ୍କର। କହିଲେ କେଚିତ କେବଲୟା ଭକ୍ତ୍ୟା, ହେ ରାଜନ, ଯଦି ତାହା ତେବେ ଜଣେ ବ୍ୟକ୍ତିକି କେବଳ ଭକ୍ତିର ହିଁ ଆଶ୍ରୟ କରିବାକୁ ପଡ଼ିବ, ତାକୁ ବାସୁଦେବ ପରାୟଣ, ବାସୁଦେବ ପରାୟଣ ହେବାକୁ ପଡ଼ିବ। ତେବେ ଅଘମ ଧୁନ୍ୱନ୍ତି କ୍ରାସ୍ନେନ, ତାର ଜୀବନରେ ରୋଜଗାର କରିଥିବା ସମସ୍ତ ପାପ ଧୁନ୍ନନ୍ତି ଧୌତ ହେଇଯାଏ, ଆଉ ସେ ପବିତ୍ର ହେଇଯାଏ, ଆଉ ଚାହିଁଲେ ମଧ୍ୟ ସେ ଆଉ ପାପ କରେନି। ଏଇଟା କେବଳ ଭକ୍ତି ମାର୍ଗ ଦ୍ୱାରା ହୁଏ। ନିହାରମିବ ଭାସ୍କର, ନିହାରମିବ ଭାସ୍କର ମାନେ ନିହାର ମାନେ କୁହୁଡ଼ି, ଆଉ ସୂର୍ଯ୍ୟ ଉଦୟ ହେଲେ କୁହୁଡ଼ି ଯେମିତି ପଳେଇଗଲେ ପୁଣି ଆଉ ଥରେ ଆସେନି, ସେମିତି ଏମିତି ଭକ୍ତି ମାର୍ଗର ଭକ୍ତି ସୂର୍ଯ୍ୟ ଯଦି ଉଦୟ ହେଇଗଲେ ହୃଦୟରେ, ଭକ୍ତି ଦେବୀ ପ୍ରକାଶିତ ହେଇଯାଆନ୍ତି ହୃଦୟରେ, ତେବେ ତାର ଭିତରେ ଥିବା ପାପ ତାପ ସବୁକିଛି ଜଳି ପଡ଼ିକି ନଷ୍ଟ ହେଇଯାଏ, ଆଉ କିନ୍ତୁ ଅଙ୍କୁରୋଦ୍ଗମ ହୁଏନି। ଯେମିତି କୁଡ଼ାଦାନୀ ନଡ଼ା ପାଳ ଅନେକ ଜମା ହେଇଥାଉ, ଗଦା ହେଇଥାଉ, ଗୋଟିଏ ଡିଆସିଲି କାଠି ଯଦି ଲାଗିଲା ତେବେ ସମସ୍ତ କୁଟା ପାଳକୁ ସେ ଜଳି ପଡ଼ିକି ନଷ୍ଟ କରିଦେଏ। ସେମିତି ଇଏ ଭଗବାନଙ୍କର ନାମକୁ ଆଶ୍ରୟ କରି ଯଦି ଜୀବ କେବଳ ଭକ୍ତିକି ଆଚରଣ କଲା, ତେବେ ତାର ମଧ୍ୟ କରିଥିବା ଜୀବନର ସମସ୍ତ ପାପ ମଧ୍ୟ, ପାପ ବୃତ୍ତି ଅବିଦ୍ୟା ସବୁକିଛି ନଷ୍ଟ ହେଇଯାଏ। ଏକ ବାର ହରି ନାମେ ଯତ ପାପ ହରେ, ପାତକୀର ସାଧ୍ୟ ନାହିଁ ତତ ପାପ କରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ହୋ। ପାତକୀର ସାଧ୍ୟ ନାହିଁ ତତ ପାପ କରେ, ପାପୀର ସାଧ୍ୟ ନାହିଁ ସେତିକି ପାପ କରିପାରିବ। ଥରେ ତାର ହରିନାମ ଥରେ କଲେ ଯେତିକି ପାପ ହରଣ ହେଇଯାଏ। ତେଣୁ ସଜ୍ଜନ, ଆମେ ମଧ୍ୟ ଆସନ୍ତୁ, ସମୟ ହେଇଛି ଏବେ ହରିନାମ କରି ଶୁଦ୍ଧ ଭକ୍ତିକି ଯାଜନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ। ହରି ନାମ ସଂକୀର୍ତ୍ତନ କି।
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।